ସୋ ସାଙ୍ଗମାନେ, ଆଜି ମାନେ ସିବାନନ୍ଦ ସାର୍ଙ୍କର ଯେଉଁ ଅଫିସର ବ୍ୟାଚ୍ ଲଞ୍ଚ ହେଇଛି, ସେ କୋଶ୍ଚିନ୍ ବିଷୟରେ, ମାନେ ଯାହା ବି ପିଲାଙ୍କର କିଛି ଡାଉଟ୍ ରହୁଛି, ସେଇ ଅଫିସର ବ୍ୟାଚ୍ ନେବେ କି ନ ନେବେ ସେ ବିଷୟରେ, ମାନେ ମୁଁ ବାସ୍ ସେଇ କ୍ଲାସେସ୍ କେମିତି କ'ଣ ରହୁଛି ଆଉ ଲାଇଭ୍ କ୍ଲାସ୍ କେମିତି କ'ଣ ରହୁଛି ଆଉ ରେକର୍ଡ଼େଡ଼ କ୍ଲାସ୍ ରହୁଛି ନା ନାହିଁ, PDF ଗୁଡ଼ାକ କେମିତି ରହୁଛି କ୍ଲାସେସ୍ରେ, ମାନେ ସେଇ ଅଫିସର୍ସ ବ୍ୟାଚ୍ରେ, ସେଇ ସବୁ କରି ମୁଁ ଆପଣମାନଙ୍କୁ ସବୁ ମାନେ ଜଣେଇଦେବି, ଯାହା ବି କୋଶ୍ଚିନ୍ ହଉ ତାର ଆନ୍ସର୍। କିନ୍ତୁ ଆପଣମାନେ ଭିଡ଼ିଓଟି 2x ସ୍ପିଡ଼ରେ ଦେଖି ନିଅନ୍ତୁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ଆପଣମାନଙ୍କ ଟାଇମ୍ ଯେମିତି ଲସ୍ ନ ହଉ, ସେଥିପାଇଁ ମୁଁ କହୁଛି 2x ସ୍ପିଡ଼ରେ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଫାଷ୍ଟ ପିସି ଅନ୍ କରିସାରିଛି। ତ ଏଠି ଯେଉଁ ଲଗ୍ଇନ୍ ମାଗୁଛି, ମୁଁ ଲଗ୍ଇନ୍ କରିଦେଉଛି। ଓପେନ୍ ହେଇଗଲା। ତ ଏଠି ଅଛି ଆମର ଅଫିସର୍ସ ବ୍ୟାଚ୍। ତଳେ କ'ଣ କ'ଣ ସବୁ ଅଛି? ଆଚ୍ଛା, ପ୍ରାଇସ୍ ବର୍ତ୍ତମାନ ବଢ଼ିଯାଇଛି, 650। ତ ମୁଁ ଯେତେବେଳେ ପ୍ରାଇସ୍ ନେଇଥିଲି, ତା'ର 290 ରୁପିସ୍ କ'ଣ ଥିଲା, 290 ଟଙ୍କା ଥିଲା। ଆଉ ଏକ୍ସଟ୍ରା ଚାର୍ଜେସ୍, GST ଏମିତି କ'ଣ ହେଇକି 310 ଟଙ୍କା ପଡ଼ିଥିଲା। ତ ବର୍ତ୍ତମାନ ମୁଁ 650 ଲେଖା ଅଛି। ତ ମୁଁ ବି ଜାଣିନି କେତେ କ'ଣ ପ୍ରାଇସ୍ ଅଛି। ତ ଏଠି ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ 3.51K, ମାନେ ଅଲମୋଷ୍ଟ 3500 ଲୋକ ଲାଇକ୍ କରିସାରିଛନ୍ତି। ମୁଁ ନେଇଥିଲି କେବେ? 10 24 ତାରିଖ ନେଇଥିଲି, 2025। ବର୍ଷେ ଭ୍ୟାଲିଡ଼ିଟି ଅଛି ତା'ର। ଦେଖନ୍ତୁ, ଅଲରେଡ଼ି କ୍ଲାସେସ୍ କେତେ କ'ଣ ସବୁ ହେଇସାରିଲାଣି। ଭିଡ଼ିଓ 30ଟା ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଅଛି, 83ଟା PDF file ଅଛି, 18 ଟେଷ୍ଟ। ଟେଷ୍ଟ କ'ଣ କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇବି। ମାନେ ଭ୍ୟାଲିଡ଼ିଟି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋ ପ୍ରାଇସ୍ କ'ଣ ଥିଲା? 297 ସମଥିଙ୍ଗ ଥିଲା। ଆଉ 10 ଟଙ୍କା କ'ଣ ଏକ୍ସଟ୍ରା ଚାର୍ଜେସ୍ ପଡ଼ିଥିଲା, ମାନେ ସେଇ 310 ପଡ଼ିଥିଲା। ମୋର ପେ ଟୋଟାଲ୍ ଆମାଉଣ୍ଟ 310 ପଡ଼ିଥିଲା। ଏବେ ମାନେ କିନ୍ତୁ ଆପଣମାନେ ବର୍ତ୍ତମାନ ଦେଖିଲେ 650 ଅଛି ପ୍ରାଇସ୍। ସାର୍ ବୋଧେ ବଢ଼େଇ ଦେଇଥିବେ ପ୍ରାଇସ୍। ଦେଖନ୍ତୁ କ'ଣ ହେଇଥିବ, ସେ ଆପଣ ସାର୍ଙ୍କ ସହିତ କଣ୍ଟାକ୍ଟ କରି ଜାଣିପାରିବେ କେମିତି କ'ଣ ପ୍ରାଇସ୍ ବିଷୟରେ। ଦେଖନ୍ତୁ, କଣ୍ଟେଣ୍ଟକୁ କ୍ଲିକ୍ କଲି, ତାପରେ ଆସିଲା କ୍ଲାସ୍। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ ଅଛି? ବ୍ୟାଚ୍ କ୍ଲାସେସ୍ ମ୍ୟାଥ୍ ରିଜନିଂ। ଦେଖିବା କ'ଣ କ'ଣ ସବୁ। କ୍ଲିକ୍ କରିଲି, ଦେଖନ୍ତୁ, percentage class 1, class 2, class 3, class 4, ଏମିତି ସବୁ କ୍ଲାସେସ୍ ଗୁଡ଼ା ଅଛି। ପରସେଣ୍ଟେଜ୍ କ୍ଲାସ୍ ସରିଲା ପରେ ଏଠି ଦେଖନ୍ତୁ, ପରସେଣ୍ଟେଜ୍ କ୍ଲାସ୍ ନୋଟ୍ସ ଅଛି। ମାନେ କ୍ଲାସ୍ରେ ଯାହା ପଢ଼ା ହେଇଥିବ ତା'ର କମ୍ପ୍ଲିଟ୍ ନୋଟ୍ସ। ପିସିରେ ହଁ ଓପେନ୍ ହେଇଗଲା। ଦେଖନ୍ତୁ କ'ଣ କ'ଣ କେମିତି କ୍ଲାସ୍। ଦେଖନ୍ତୁ, ସୋର୍ସ, କ୍ଲାସ୍ ନୋଟ୍, ବୁକ୍ସ, ଯାହା ବି ସବୁ ପଢ଼େଇଥିବେ ସେଇଟା କ୍ଲାସ୍ ଦେଖିଲେ ଜାଣିପାରିବେ। ତ ଏମିତି ସବୁ ଫାଇଲ୍ ଗୁଡ଼ା ଅଛି। ଫାଇଲ୍ ଭିତରେ ଆପଣ କ୍ଲାସ୍ ନୋଟ୍ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉନି, କୋଶ୍ଚିନ୍ସ ବି ଦେଖାଉନି, କାରଣ ଆପଣମାନେ ନର୍ମାଲ୍ ଦେଖିକି ଜାଣିପାରିବେ, କୋର୍ସ ନେଲା ପରେ ଜାଣିପାରିବେ, ନଚେତ୍ ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ଅଛି, ସେଇଠୁ ଚେକ୍ କରି ଜାଣିପାରିବେ। ଦେଖନ୍ତୁ, ଏମିତି ସବୁ ଅଛି। କ୍ଲାସ୍ରେ ମାନେ ସେ କ୍ଲାସ୍ରେ ଯେମିତି ଯାହା ଆଉ ଦେଖିବା ଆଉ କ'ଣ କ'ଣ ଅଛି। ପରସେଣ୍ଟ କ୍ଲାସ୍ ସରିଲା, ତାପରେ ଦେଖନ୍ତୁ, ପରସେଣ୍ଟେଜ କ୍ଲାସ୍ ସରିଲା ପରେ ଟେଷ୍ଟ ଡିସ୍କସନ୍ ଅଛି। ଟେଷ୍ଟ ଡିସ୍କସନ୍ରେ ମାନେ ଦେଖନ୍ତୁ, ଟେଷ୍ଟ ମାନେ ଯେଉଁ କୋଶ୍ଚିନ୍ ତା'ର ଲେଭେଲ୍ ଅଛି, ମାନେ ବହୁତ ହି ଭଲ ଅଛି। ମାନେ ମୋତେ ଯେତିକି ଲାଗିଲା, ତ ମୁଁ ତ ମାନେ ବଢ଼େଇ ଚଢ଼େଇ କିଛି କହୁନି, ମୋତେ ଯାହା ଲାଗିଲା ବହୁତ ହି ମାନେ ଟପ୍ ଲେଭେଲ୍ କୋଶ୍ଚିନ୍। ମାନେ ସେ କୋଶ୍ଚିନ୍ 50ଟା କୋଶ୍ଚିନ୍, କିନ୍ତୁ 50ଟା କୋଶ୍ଚିନ୍ କରିଲା ପରେ ମାନେ ଆକ୍ଚୁଆଲି ପ୍ରେସର୍ ପଡ଼ୁଛି, ଦିମାଗ ଉପରେ ପ୍ରେସର୍ ପଡ଼ୁଛି, ସତରେ ପଡ଼ୁଛି ପ୍ରେସର୍। ମାନେ ଯେଉଁ କହନ୍ତି ମୁଁ ଆଜି ଦିମାଗକୁ ଖଟେଇଛି ମାନେ କୋଶ୍ଚିନ୍ କରିକି, ତ ସେମିତିଆ କୋଶ୍ଚିନ୍। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖେଇବି, ମନେ ପଡ଼ୁନି କେଉଁ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରିଥିଲି। ବଢ଼ିଆ କୋଶ୍ଚିନ୍, ମାନେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ତ 50ଟା କୋଶ୍ଚିନ୍ ଅଲମୋଷ୍ଟ ଆପଣମାନେ ହଁ କହିପାରିବେ। ହଁ, ଇଜି କୋଶ୍ଚିନ୍ ତ କହିପାରିବେନି, ମାନେ CGL, proper CGL level question, ଏମିତି ସବୁ କୋଶ୍ଚିନ୍ ଅଛି। ତ ଭିଡ଼ିଓ ବହୁତ ଲମ୍ବ ହେଇଯିବ ମୁଁ ଯଦି ଏମିତି ସବୁ ଗୁଡ଼ା ଦେଖେଇବି। ଆଉ ଦେଖେଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ପ୍ରଫିଟ୍ ଲସ୍ର ଅଛି, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, ଚାରିଟା କ୍ଲାସ୍ ସରିଲା। ତାପରେ ଟେଷ୍ଟ ଡିସ୍କସନ୍ ହେଲା, ତାପରେ ତାର ବି PDF ଅଛି। ତାପରେ DI, ଆମର DIର ଦେଖନ୍ତୁ ଟେଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେବି। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ରିଜନିଂ କ୍ଲାସେସ୍ ବି ଅଛି। ରିଜନିଂ ଆମର ଗାୟତ୍ରୀ ମ୍ୟାଡ଼ାମଙ୍କ କ୍ଲାସେସ୍। ଆଜି ଗୋଟେ ନୂଆ କ୍ଲାସ୍ ଆସିଛି, ମୁଁ କ୍ଲାସ୍ ଦେଖିନି, କ୍ଲାସ୍ ଦେଖିଦେବା। ଆଉ ଦେଖେଇ ଦେଉଛି। ଦେଖନ୍ତୁ, DI ଆମର ବର୍ତ୍ତମାନ ପଢ଼ୁଛନ୍ତି ଆଶିଷ ସାର୍। ଆଶିଷ ସାର୍, ମୁଁ ଆପଣଙ୍କୁ ଏଇ PDF open ହେଉନାହିଁ ବୋଧେ, ମୁଁ ଯେତେବେଳେ ଚେକ୍ କରୁଥିଲି ଓପେନ୍ ହେଉନଥିଲା। ଏବେ ଦେଖିବା, କାରଣ ଓପେନ୍ ହେଲା, ଓପେନ୍ ହେଲା। ମୁଁ ଲାଷ୍ଟ ଟାଇମ୍ ଚେକ୍ କରିଥିଲି ଓପେନ୍ ହେଉନଥିଲା, ଆଜି ଓପେନ୍ ହେଉଛି। Thank ଗଡ଼୍, ବହୁତ ଭଲ ହେଲା। ଦେଖନ୍ତୁ, ମୋ ନମ୍ବର ଏଇଠି ଶୋ କରୁଛି। ତ ମୋ ନମ୍ବର ମୁଁ ଦେଖେଇବିନି, କିନ୍ତୁ ନାଁଟା ଦେଖେଇ ଦେଉଛି।
ତ ଏମିତି ସବୁ କ୍ଲାସ୍ ନୋଟ୍ ଗୁଡ଼ା ଅଛି। ତ ମୁଁ ଯଦି ଏମିତି ସବୁ କ୍ଲାସେସ୍ ଦେଖେଇବି, ତାହେଲେ ଭିଡ଼ିଓ ଲମ୍ବା ହେଇଯିବ। ତ PDF ଗୁଡ଼ା ଦେଖାଉନି, ତ କିଛି କିଛି ମାନେ ଓଭରଭ୍ୟୁ କରି ଦେଖେଇ ଦେଉଛି। ଡିଆଇର ବର୍ତ୍ତମାନ 8ଟା କ୍ଲାସ୍ ହେଇସାରିଲାଣି। ଦେଖନ୍ତୁ, DI 7, ଏଠି ଆଉ ଗୋଟେ ଛାଡ଼ିଛନ୍ତି, ଏଇଟା ଦେଖେଇ ଦେଉଛି ମୁଁ ଆପଣଙ୍କୁ। ହେଉଛି ବୋଧେ ଏଇ ଫାଇଲ୍ଟା ଓପେନ୍ ହେଲାନି। ତ ଛାଡ଼ନ୍ତୁ, ମୋବାଇଲରେ ଆପଣ ସବୁ ଫାଇଲ୍ ଓପେନ୍ କରିପାରିବେ। ତ ପିସିରେ କେଉଁ ଫାଇଲ୍ ଓପେନ୍ ହେଉଛି, କେଉଁ ଫାଇଲ୍ ଓପେନ୍ ହେଉନି, ତ ଛାଡ଼ନ୍ତୁ ସେ କଥା। ସରିଲା। ଆଉ କ'ଣ ଦେଖିବା କଣ୍ଟେଣ୍ଟ ଅଛି? ଦିଆ ସରିଲା। ଦେଖନ୍ତୁ, ବର୍ତ୍ତମାନ ପରସେଣ୍ଟେଜର ଦେଖନ୍ତୁ ଟପିକ୍ ଟେଷ୍ଟ ଅଛି। ଆଉ ମୋର ତ ସ୍କୋର୍ ବହୁତ ହି ଖରାପ ଥିଲା, ଛାଡ଼ନ୍ତୁ। ତାପରେ ପ୍ରଫିଟ୍ ଲସ୍ ବି ଟପିକ୍ ଟେଷ୍ଟ। ତ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପରସେଣ୍ଟ ଟପିକ୍ ଟେଷ୍ଟ କେତେ ଜଣ ବର୍ତ୍ତମାନ ସୁଦ୍ଧା ଦେଇସାରିଲେଣି ଏକ୍ଜାମ୍। ଦେଖନ୍ତୁ, ହାଏଷ୍ଟ ସ୍କୋର୍ ଦେଖନ୍ତୁ 42 ଅଛି, ଆଉ ମୋ ର୍ୟାଙ୍କ 51 ଅଛି। ତ 23.5 ମୋର ସ୍କୋର୍ ଥିଲା, ଛାଡ଼ନ୍ତୁ, ବହୁତ ହି ଖରାପ ଥିଲା। ତ ଦେଖିବା ଆଉ ଗୋଟେ କ'ଣ ଦେଖିବା, କେତେ ଜଣ ଦେଇଛନ୍ତି ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ସେଇଟା ବି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 721 ଜଣ ଟେଷ୍ଟ ଦେଇସାରିଲେଣି। ତ ହାଏଷ୍ଟ ଦେଖନ୍ତୁ କିଏ, ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା, କିଏ ମୁଁ ଜାଣିନାହିଁ, କିନ୍ତୁ ସେ ରଖିଛନ୍ତି 42, ଆଉ ସେକେଣ୍ଡ ଥାର୍ଡ଼ 36.75, ଆଉ ଥାର୍ଡ଼ ଯିଏ ରଖିଛନ୍ତି 35। ତ ଏମିତି ସବୁ ସ୍କୋର୍ ଅଛି। ଆପଣମାନେ ଯଦି ବ୍ୟାଚ୍ ନେଇକି ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲାଇଭ୍ କ୍ଲାସେସ୍ ଚାଲିଛି, ମୁଁ କିନ୍ତୁ ଲାଇଭ୍ କ୍ଲାସ୍ ଜଏନ୍ ହେଇନି। 6:41 ଷ୍ଟାର୍ଟ ହେଲାଣି, ତ ଅଲମୋଷ୍ଟ 7:28 ହେଲାଣି, ତ ଘଣ୍ଟାଟେ ହେବାକୁ ଗଲାଣି। ତ ମୁଁ କ୍ଲାସ୍ ରେକର୍ଡ଼େଡ଼ କ୍ଲାସ୍ କରିଦେବି, ଯେହେତୁ ମୁଁ ବର୍ତ୍ତମାନ ଘରେ ନଥିଲି, ସଣ୍ଡେ ବୋଲି ବାହାରକୁ ଯାଇଥିଲି, ମୁଁ ଆଉ କ୍ଲାସ୍ କରିନାହିଁ। ମୁଁ ପରେ କରିଦେବି ରେକର୍ଡ଼ କ୍ଲାସ୍। ତ ଅଧାରୁ କ୍ଲାସ୍କୁ ଯାଇକି ମୋତେ କ'ଣ କରିବି, ପରେ କରିଦେବି କ୍ଲାସ୍ ସରିଲା ପରେ। ତ ଏଇଠି ଦେଖନ୍ତୁ, ପ୍ରଫିଟ୍ ଲସ୍ ବି ଅଛି। ଡାଟା ଏଣ୍ଟର DI ମୁଁ ଦେଖନ୍ତୁ କେବଳ ମାତ୍ର ଗୋଟେ ହିଁ ଆଟେମ୍ପ୍ଟ ଦେଇଛି, ଆଉ ଦେଇନାହିଁ, କାରଣ DIର କୋଶ୍ଚିନ୍ ଲେଭେଲ୍ ଏତେ ହାର୍ଡ଼। ମାନେ ଦେଖନ୍ତୁ, ମୁଁ କେତେ ମାର୍କ ରହିଛି, ସେଥିରୁ ମୁଁ ଓନ୍ଲି 3 ମାର୍କ। ତ ହଁ, କୋଶ୍ଚିନ୍ ଲେଭେଲ୍ ବହୁତ ହି ବହୁତ ହି ଟଫ୍ ଅଛି। ମୋତେ ଯାହା ଲାଗିଲା, ହୁଏତ ଆଉ କାହା ପାଇଁ ଇଜି ଥାଇପାରେ, କିନ୍ତୁ ମୁଁ ମାତ୍ର 3 ମାର୍କ ରଖିଲି। ସେଥିପାଇଁ ମୁଁ ଆଉ ଏକ୍ଜାମ୍ ମାନେ ଆଉ ଟେଷ୍ଟ ଦେବା କଥା ସାର୍ କହିଛନ୍ତି ଦିଅନ୍ତୁ, କିନ୍ତୁ ମୁଁ ଦେଇନାହିଁ, କାରଣ ମୁଁ ଫାଷ୍ଟ କ୍ଲାସେସ୍ ଗୁଡ଼ା ସାରିବି, ତାପରେ ଯାଇ DIର ସବୁ ଟେଷ୍ଟ ଦେବି। ଦେଖନ୍ତୁ, ଆଉ ଅକ୍ଟୋବର କରେଣ୍ଟ ଆଫେୟାର୍ ବି ଆସିଛି, ମୁଁ କରେଣ୍ଟ ଆଫେୟାର୍ ଦେଇନି। ନଭେମ୍ବର ବି ଆସିଛି କରେଣ୍ଟ ଆଫେୟାର୍, ସେଇଟା ବି ଦେଇନି। ଆଉ ଏଇଟା କ'ଣ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ ଆସିଛି, ଏଇଟା କିଛି ବି ଦେଇନି। କମ୍ପ୍ୟୁଟର ବି ଆସିଛି, ମ୍ୟାଥର ରେସିଓ ପ୍ରପୋର୍ସନ୍ ଆସିଥିଲା, ମ୍ୟାଥର ମୁଁ ଦେଇଥିଲି। ଦେଖନ୍ତୁ, 50ରୁ 28 ଆସିଛି। ତ ଏଇଟା ବି ଦେଖିଥା ହାଇ ସ୍କୋର୍ କେତେ ଆସିଛି। ହାଇ ସ୍କୋର୍ ଦେଖନ୍ତୁ 41.25। ଦେଖନ୍ତୁ, ମାନେ କୋଶ୍ଚିନ୍ ବହୁତ ଟଫ୍ ଥିଲା। ତ 41.25 ଯିଏ ବି ଆଣିଛନ୍ତି ତାଙ୍କୁ ମାନେ ସେ ବହୁତ ହି ମାନେ ପ୍ରିପାରେସନ୍ ତାଙ୍କର ଟଫ୍ ଥିବ। ସେ ଅଲରେଡ଼ି ମାନେ ଭାବୁଛି ଏକ୍ଜାମ୍ କ୍ଲିୟର୍ କରିସାରିଥିବେ। ସେ ଅଫିସର୍ସ ବ୍ୟାଚ୍ ଏନରୋଲ୍ ହେଇଛନ୍ତି ବୋଧେ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେ ଅଲରେଡ଼ି ଏକ୍ଜାମ୍ କ୍ଲିୟର୍ କରିସାରିଥିବେ ମୋତେ ଯାହା ଲାଗୁଛି, କାରଣ କୋଶ୍ଚିନ୍ ଲେଭେଲ୍ ଦେଖିଲେ ଆପଣ ଜାଣିପାରିବେ କେତେ ଟଫ୍, କେତେ ଇଜି। ଓକେ, ଠିକ୍ ଅଛି। ତ ଆହୁରି କ'ଣ ଅଛି ଦେଖନ୍ତୁ, ଅଫିସର୍ସ ବ୍ୟାଚ୍ର ବୁକ୍ ଏଇଟା କ'ଣ ଦେଖିବା କି କି ବୁକ୍ ଅଛି। ସରି, ଦେଖନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ, ତ ଆପଣ 2x କରିକି ଦେଖିନେବେ। ଓପେନ୍ ହେଇଗଲା, ମୁଁ ପଜ୍ କରି ଦେଖନ୍ତୁ, ଆମ ଓଡ଼ିଶା ମ୍ୟାଗାଜିନ୍ ନଭେମ୍ବର ମାସର କରେଣ୍ଟ ଆଫେୟାର୍ ବୁଷ୍ଟର ସେପ୍ଟେମ୍ବର। ତ ଏଇଟା 12 ମାସର କରେଣ୍ଟ ଆଫେୟାର୍ ଅଗଷ୍ଟ ଯାଏଁ ଅଛି ବୋଧେ। ତ ଆମ ଓଡ଼ିଶା ମ୍ୟାଗାଜିନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ସାର୍ଙ୍କ ଦ୍ୱାରା ଆସିଥିଲା, ତ କେମିତି ଦେଖିଥାନ୍ତୁ, ଆସିଗଲା। ହଁ, ଦେଖନ୍ତୁ, ଆମ ଓଡ଼ିଶା କରେଣ୍ଟ ଆଫେୟାର୍ କେମିତି କ'ଣ ଅଛି PDF ଦେଖନ୍ତୁ। ଶିବାନନ୍ଦ ପଟ୍ଟନାୟକ। ଏଠି ଆମର କଣ୍ଟେଣ୍ଟସ୍ ଅଛି। ତାପରେ ତଳକୁ ଦେଖିବା କେମିତି କ'ଣ ଏହିପରି ଭାବରେ ଅଛି। ଆଉ ଗୋଟେ ପେଜ୍ରେ ଗୋଟେ ଗୋଟେ ହେଇକି ଯାହା ବି ଅଛି, ଆଉ ଆପଣମାନେ ଚେକ୍ କରିପାରିବେ ଯଦି ନେଉଛନ୍ତି। ମୁଁ ତ ଦେଖିଥିଲି, ଭଲ ଥିଲା। ଓଡ଼ିଶା କରେଣ୍ଟ ଆଫେୟାର୍ ପାଇଁ ଏଇଟା ଲଞ୍ଚ କରିଥିଲେ ସାର୍। ତ ଆଉ ବ୍ୟାକ୍ କରିଦେଇକି ଆଉ କ'ଣ ଅଛି? ଆଉ ଏଗୁଡ଼ା ସବୁ କରେଣ୍ଟ ଆଫେୟାର୍, ଆପଣମାନେ କରେଣ୍ଟ ଆଫେୟାର୍ ଦେଖିପାରିବେ। ମୁଁ ଆଉ ଏତେ ସବୁ ଦେଖାଉନି ଫାଇଲ୍। ଏଇଟା କ'ଣ ଦେଖନ୍ତୁ, ଏଇଟା ବୁକ୍ ଗୋଟେ ସାର୍ଙ୍କ ଦ୍ୱାରା ଆସିଥିଲା, ପ୍ରୋଭାଇଡ଼ କରିଥିଲେ। ରିଜନିଂ ବୁକ୍ ଗୋଟେ ଦେଇଥିଲେ, DI book ଗୋଟେ ଦେଇଥିଲେ, ଆପ୍ଟିଚ୍ୟୁଡ଼, ମାନେ ଏଗୁଡ଼ା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ, MCQ practice ପାଇଁ ଦେଇଥିଲେ। ତ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରିଜନିଂ ବହିଟା ଦେଖାଇ ଦେଉଛି। ରିଜନିଂ ବହିରେ କ'ଣ ଅଛି ତ ଦେଖନ୍ତୁ। ଏଇ ଫାଇଲ୍ଟି ଓପେନ୍ ହେଇଗଲା।
ରିଜନିଂର। ଦେଖନ୍ତୁ MCQ ଗୁଡ଼ା କେମିତି କ'ଣ ଅଛି। ଆନାଲୋଜି ଏଠି ଦେଖନ୍ତୁ, ଏକ୍ସରସାଇଜ୍ ଏଠି କୋଶ୍ଚିନ୍ ଅଛି, କୋଶ୍ଚିନ୍ସ ଅଛି। ତ ତା ବୁକ୍ସ ଆପଣ ନର୍ମାଲ୍ ବୁକ୍ ଯେମିତି ସେମିତି, ମୁଁ ଆଉ ଏଗୁଡ଼ା କିଛି ଦେଖେଇବିନି ଏତେ, ଖାଲି କ୍ଲାସେସ୍ ଗୁଡ଼ା ଦେଖେଇବି କ'ଣ କ୍ଲାସ୍ ଅଛି। ତାପରେ ଦେଖନ୍ତୁ ଅଫିସର ବ୍ୟାଚ୍ ତାର OPSC ASOରେ ଗୋଟେ ଆଡ଼୍ କରିଛନ୍ତି ସାର୍ 2400 PDF। ଦେଖନ୍ତୁ 800 ଇଂଲିଶର MCQ, reasoning MCQ, math MCQ। ମୁଁ ଆପଣଙ୍କୁ ଗୋଟେ ଇଂଲିଶ MCQ ଦେଖାଇ ଦେଉଛି PDFର। ତ ଦେଖନ୍ତୁ PDFଟି ଓପେନ୍ ହେଲାନି କ'ଣ ପାଇଁ ମୁଁ ଜାଣିନି, ପୁଣି ଥରେ ଦେଖିବା, ଅଲଗା ଗୋଟେ PDF open କରି ଦେଖିବା। ତ ଏଇ PDFଟି ଓପେନ୍ ହେଉନି, ତ ଏଇଟା ଯେହେତୁ PCରେ ଓପେନ୍ ହେଉନି, କିନ୍ତୁ ମୋବାଇଲରେ ସବୁ PDF open ହେଉଛି, ସେଇଟା ମୋବାଇଲରେ ଚେକ୍ କଲେ ଜଣାପଡ଼ିଯିବ। ତ ଛାଡ଼ନ୍ତୁ, 800 800 MCQ, 24ଟି MCQ ଅଛି। ତ ନେକ୍ସଟ ଆଉ କ'ଣ ଦେଖିବା, OSSC booster PDF ଏଇଟା କ'ଣ ଦେଖିବା। ଦେଖନ୍ତୁ ସବୁ ମାନେ OSSC ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଗୁଡ଼ାକର ସବୁ PDF ଗୁଡ଼ା, ମାନେ ଯେଉଁ କ୍ଲାସ୍ ନୋଟ୍ସ ଗୁଡ଼ା ଦେଖନ୍ତୁ କ'ଣ ଅଛି, ଏଇଟା ଓପେନ୍ କରି ଦେଖିବା ଗୋଟେ। ହଁ ଦେଖନ୍ତୁ ଓପେନ୍ ହେଇଗଲା। ଦେଖନ୍ତୁ MCQ ଗୁଡ଼ାକ ସବୁ ଅଛି, ଯେତେ ସବୁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଲା ତାର MCQ ଗୁଡ଼ାକ ଅଛି, ତାପରେ ଆନ୍ସର୍ ବି ଏଠି ଦିଆଯାଇଛି। ଓକେ, ଆନ୍ସର୍ ୱିଥ୍ ଏକ୍ସପ୍ଲାନେସନ୍ ଆପଣ ଚେକ୍ କରିପାରିବେ। ଆଉ ଗୋଟେ ଦେଖିବା କ'ଣ ଆମର ମାରାଥନ୍ କମ୍ପ୍ଲିଟ୍, ଯାହା ବି ସବୁ କୋଶ୍ଚିନ୍ ଆସିଥିଲା ସେ MCQ ଗୁଡ଼ାକ ବୁକ୍ସ ଆକାରରେ ସାର୍ କରିଦେଇଛନ୍ତି। ଆଉ ଦେଖିବା, ଆଉ ବୁଷ୍ଟର PDF ତ ଦେଖିଲେ, ଏବେ କମ୍ପ୍ୟୁଟର କ୍ଲାସ୍ ନୋଟ୍ ଆପଣ ସମୟ ସାର୍ କମ୍ପ୍ୟୁଟର କ୍ଲାସ୍ କରାଉଛନ୍ତି, ତ ଯାହା ସବୁ କ୍ଲାସେସ୍ ଅଛି ତାର ମାନେ କ୍ଲାସେସ୍ ଯେମିତି ଯାହା ପଢ଼ାବ ତାର କ୍ଲାସ୍ ନୋଟ୍ ଗୁଡ଼ାକ ଏଇଟା ଅଛି। ବର୍ତ୍ତମାନ ସୁଦ୍ଧା 41ଟି ଫାଇଲ୍ଟି ଅପଲୋଡ଼ କରିସାରିଛନ୍ତି। ତ କମ୍ପ୍ୟୁଟର ଡେମୋ କ୍ଲାସ୍ ମାନେ ଫ୍ରି କ୍ଲାସେସ୍ ଯାହା ହେଇଥିଲା ସେଗୁଡ଼ା ମଧ୍ୟ ଗୋଟେ ଫାଇଲ୍ କରିଦିଏ। ତାପରେ କରେଣ୍ଟ ଆଫେୟାର୍ କ୍ଲାସ୍ ନୋଟ୍ ଅଛି, କରେଣ୍ଟ ଆଫେୟାର୍ କ୍ଲାସ୍ ଯାହା ହେଇଥିବ ସେଇଟା ଆପଣ ସମୟ ସାର୍ ୟୁଟ୍ୟୁବ୍ ଦେଖିଥିବେ, ସେଇଟା ବି ଅଛି। ତାର ସଫ୍ଟୱେର୍ କ୍ଲାସ୍, ଏଗୁଡ଼ା କ୍ଲାସ୍ ସବୁ କମ୍ପ୍ୟୁଟର ଦେଖନ୍ତୁ, ଆନାଲୋଜି ରିଜନିଂର, ତାର ରିଜନିଂ କ୍ଲାସ୍ ହେଇଛି ତାର PDF, ତାର ଆରିଥମେଟିକ୍ ବାଇ ସୁମିତ ସାର୍। ଦେଖନ୍ତୁ ସୁମିତ ସାର୍ ଆମର କ୍ଲାସ୍ ଯେଉଁ ନେଇଛନ୍ତି ତାଙ୍କର PDFଟା ମୁଁ ଦେଖାଇ ଦେଉଛି କ୍ଲାସ୍ ନୋଟ୍ର, ରେସିଓ ପ୍ରପୋର୍ସନ୍ ସେ କ୍ଲାସ୍ ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ ସାର୍ ଏଇଟା କ୍ଲାସ୍ କରିଥିଲେ, ତ ତାଙ୍କର କ୍ଲାସ୍ ନୋଟ୍ ଏଇଟା ଅଛି ବାସ୍। ଆଉ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି କ୍ଲାସ୍ ଲାଇଭ୍ କ୍ଲାସେସ୍ରେ ଆମର କେମିତି କ'ଣ ହେଉଛି। ଦେଖନ୍ତୁ ଏଠି କଣ୍ଟେଣ୍ଟସ୍ ଆମେ ସବୁ ଗୁଡ଼ା ଦେଖିଦେଲେ। ଲାଷ୍ଟ ତ ଦେଖନ୍ତୁ ଆରିଥମେଟିକ୍ ଥିଲା, ତ ଏବେ ଦେଖନ୍ତୁ ଲାଇଭ୍ କ୍ଲାସେସ୍ ଦେଖିବା। ଲାଇଭ୍ କ୍ଲାସେସ୍ ଯେତେ ସବୁ କ୍ଲାସ୍ ଆଜି ଯାଏଁ ହେଇଛି, ଦେଖନ୍ତୁ ସମୀର ସାର୍ଙ୍କର ଏଇଟା କମ୍ପ୍ୟୁଟର, କମ୍ପ୍ୟୁଟର ପରେ ଆମର ଏଠି ଦେଖନ୍ତୁ ଆନାଲୋଜି କ୍ଲାସ୍ ଅଛି, ଏଇଟା ଯେଉଁ ରିଜନିଂ କ୍ଲାସେସ୍ ଗାୟତ୍ରୀ ମ୍ୟାମ୍ଙ୍କର। ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଠି TI ପଢ଼ିଛନ୍ତି ଆମର କିଏ, ଆଶିଷ ତିୱାରୀ ସାର୍। ସାର୍ଙ୍କର ମୁଁ ଗୋଟେ କ୍ଲାସ୍ ଓପେନ୍ କରି ଦେଖେଇ ଦେଉଛି ସାର୍ କେମିତି କ'ଣ କ୍ଲାସ୍ କରୁଛନ୍ତି। ଏଠି ଦେଖନ୍ତୁ ଆଶିଷ ତିୱାରୀ ଏଇ କ୍ଲାସ୍ଟା ମୁଁ ଦେଖାଉଛି ସାର୍ଙ୍କର। ଦେଖନ୍ତୁ ଓପେନ୍ କଲା ପରେ ଏମିତି ଆସିବ, ତ ଏମିତି ନର୍ମାଲି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ
Were more than
ସାର୍ଙ୍କର କ୍ଲାସ୍। ତ ମୁଁ କ୍ଲାସ୍ ତ ଲମ୍ବା ସବୁ ଦେଖେଇ ପାରିବିନି, ବାସ୍ ନର୍ମାଲ୍ ଦେଖେଇ ଦେଉଛି। ସେଠି ସାର୍ ଦେଖନ୍ତୁ କ୍ଲାସ୍ କରୁଛନ୍ତି, ଲାଇଭ୍ କ୍ଲାସେସ୍ ଗୁଡ଼ା ରେକର୍ଡ଼େଡ଼ ହେଇକି ଅଛି ବର୍ତ୍ତମାନ। ଠିକ୍ ଅଛି।
What is the
ସାର୍ଙ୍କ କ୍ଲାସ୍ ଆଉ ଦେଖିବା ଲାଇଭ୍ କ୍ଲାସେସ୍ ଗୋଟେ କେମିତି କ'ଣ ଓପେନ୍ କରି ଦେଖିବା। ଜଏନ୍ କ୍ଲାସ୍ ମାରିଲି ମୁଁ। ଦେଖନ୍ତୁ ସମୟ ସାର୍ କ୍ଲାସ୍ ନେଉଛନ୍ତି।
ଜଲ୍ଦି କରେ, କାହାର କିଛି ଡାଉଟ୍ ଅଛି? କ୍ଲାସ୍ ୱାଇଣ୍ଡ ଅପ୍ କରିବ।
ଲାଇଭ୍ କ୍ଲାସେସ୍। ଓକେ, ଠିକ୍ ଅଛି, ଲିଭ୍ କ୍ଲାସ୍।
ଠିକ୍ ଅଛି।
ତ ଆଶିଷ ତିୱାରୀ ସାର୍ଙ୍କୁ ଦେଖିଲେ, ମୁଁ ତ ଲାଇଭ୍ କେମିତି ଜଏନ୍ କରି ଦେଖେଇଦେଲି। ତ ରେସିଓ ଯେଉଁ ଆମର ପଢ଼ୁଛନ୍ତି ସୁମିତ ବର୍ମା ସାର୍, ଦେଖନ୍ତୁ ତାଙ୍କର ବି ଗୋଟେ କ୍ଲାସ୍ ମୁଁ ଆପଣଙ୍କୁ ଓପେନ୍ କରି ଦେଖେଇ ଦେଉଛି। ଏଇଟା ସବୁ ରେକର୍ଡ଼େଡ଼ କ୍ଲାସେସ୍। ଯେହେତୁ ଆଜି ସଣ୍ଡେ, ତ ଆଜି ଲାଇଭ୍ କ୍ଲାସେସ୍ ନେଇନାହାନ୍ତି କେଉଁ ସୁମିତ ସାର୍ କି ଆଶିଷ ତିୱାରୀ ସାର୍, ତ ମଣ୍ଡେ ଟୁ ଫ୍ରାଇଡ଼େ ସେମାନଙ୍କ କ୍ଲାସ୍ ରହେ। ଦେଖନ୍ତୁ ସାର୍ଙ୍କ ଲାଇଭ୍ କ୍ଲାସ୍ ରେକର୍ଡ଼ ହେଲେ ହେଇଛି, ସେ ରେସିଓ ପ୍ରପୋର୍ସନ୍ ଷ୍ଟାର୍ଟ କରିଛନ୍ତି।
स्वागत है आज की।
ତ ହଁ ଦେଖନ୍ତୁ କ୍ଲାସ୍ ଏମିତି ହୁଏ। ଆଉ
एप्पल लेकर आया, बी 3 एप्पल लेकर आया, सी अपने साथ कुछ नहीं लाया, कोई एप्पल नहीं लाया, सिर्फ
ଏମିତି ଏମିତି ସବୁ କ୍ଲାସ୍ ହୁଏ। ଆଉ ଗାୟତ୍ରୀ ମ୍ୟାମ୍ଙ୍କର ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ ଦେଖାଇ ଦେଉଛି। ଦେଖନ୍ତୁ ଏଇଟା ସେ କେମିତି କ୍ଲାସେସ୍ ନିଅନ୍ତି, ରିଜନିଂ କ୍ଲାସେସ୍ଟା।
କ୍ୱେଶ୍ଚନ ସଲ୍ଭ କରିବି ମୁଁ ତମମାନଙ୍କର। ଫର୍ଷ୍ଟ ଡେଫିନାଇଟ କେସ୍ ତେବେ ପିଲେ ଏଟା ଫଲ୍ସ ହେଇଯିବ, ଠିକ ଅଛି? କଲେଜରେ କୌଣସି ରିଲେସନ, କୌଣସି ପ୍ରୋବ୍ଲେମ ଯୋଗୁ ତମେ କଣ କଲ, କାହା ସହିତ ଝଗଡା କର।
ଠିକ ଅଛି। ବାସ୍, ଏମିତି ସବୁ କ୍ଲାସେସ୍ ହୁଏ। ଦେଖ, ଆଟେଣ୍ଡାନ୍ସ ମାନେ ମୁଁ କେମିତି କ'ଣ କ୍ଲାସେସ୍ ଜଏନ୍ ହେଇଛି। ତ ଟୋଟାଲ୍ ବର୍ତ୍ତମାନ ଲାଇଭ୍ କ୍ଲାସେସ୍ ହେଇସାରିଲାଣି, 67 ଲାଇଭ୍ କ୍ଲାସେସ୍ ହେଇସାରିଲାଣି। ମୁଁ ବର୍ତ୍ତମାନ ମାତ୍ର 21ଟା ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରିଛି, ଆଉ ବାକି ସବୁ ରେକର୍ଡ଼େଡ଼ ଦେଖିଛି। କିଛି କିଛି କମ୍ପ୍ୟୁଟର କ୍ଲାସେସ୍ ମୁଁ ତ ଆଟେଣ୍ଡ କରିନି, ରେକର୍ଡ଼େଡ଼ ବି ଦେଖିନି। ତ ଦେଖନ୍ତୁ, ଏମିତି ଏମିତି ସବୁ କ୍ଲାସେସ୍ ହେଉଛି। ଲାଇଭ୍ କ୍ଲାସ୍ ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆନାଉନ୍ସମେଣ୍ଟ କ'ଣ ଏଇଟା? ଆନାଉନ୍ସମେଣ୍ଟ ଯଦି ବି କିଛି ଆନାଉନ୍ସମେଣ୍ଟ କରିବାର ଥିବ, ତ ଏଇଠି ଡିସପ୍ଲେ ହୁଏ। ତ କିଛି ହେଇ ନାହିଁ ବର୍ତ୍ତମାନ। ଆଉ କ'ଣ ଦେଖିବା? ଲାଇଭ୍ କ୍ଲାସେସ୍ ମୁଁ ଆପଣଙ୍କୁ ସବୁ ଦେଖେଇଦେଲି। ବହୁତ ଗୁଡ଼ିଏ ଲାଇଭ୍ କ୍ଲାସେସ୍ ହେଇସାରିଛି, ଦେଖେଇ 67 ଲାଇଭ୍ କ୍ଲାସେସ୍ ସରିଛି ବର୍ତ୍ତମାନ ସୁଦ୍ଧା। ତ ଆପଣମାନେ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଏନ୍ ହେଇଯାନ୍ତୁ, କାରଣ ଯଦି କ୍ଲାସେସ୍ ଗୁଡ଼ାକ ଅଧିକ ହେଇଯିବ, ତାହେଲେ ସେଗୁଡ଼ାକ ଆଟ୍ ଏ ଟାଇମ୍ ସାରିବା ପାଇଁ ବହୁତ ଡିଫିକଲ୍ଟ ହେବ। ଦେଖନ୍ତୁ, ମୁଁ ପ୍ରମୋସନ୍ ଜମାରୁ ବି କରୁନାହିଁ। ବାସ୍ ମୁଁ ନେଇଥିଲି, ତ କାହାର କିଛି କିଛି କ୍ୱାରି ରହୁଥିଲା କମେଣ୍ଟ ବକ୍ସରେ, ମୁଁ ସାର୍ଙ୍କର ଦେଖିଥିଲି, ତ ମୁଁ କହିଲି କି ନାଇଁ, ଗୋଟେ ଭିଡ଼ିଓ ବନେଇଦେବା, ତ ଯେଉଁମାନଙ୍କ ଡାଉଟ୍ ରହୁଛି ସେମାନଙ୍କ ପାଇଁ ଭଲ ହେବ, ସେମାନେ ଜାଣିପାରିବେ କେମିତି କ୍ଲାସେସ୍ ରହୁଛି। ଦେଖନ୍ତୁ, ଆପଣ ମୋବାଇଲରେ ଚାହିଁଲେ କରିପାରିବେ, ପିସିରେ ଚାହିଁଲେ କରିପାରିବେ। ଟେଷ୍ଟ ବି ସାର୍ଙ୍କର ଅଛି। ନେଟୱାର୍କ ଇସ୍ୟୁ ରହିଲା ବୋଧେ। ତ ସାଙ୍ଗମାନେ, ମୁଁ ତ ଅଫିସର ଶିବାନନ୍ଦ ସାର୍ଙ୍କର ଅଫିସର୍ସ ବ୍ୟାଚ୍କୁ ଯାହା ବି କୋଶ୍ଚିନ୍ ଥିଲା, ସବୁ ଆନ୍ସର୍ ବୋଧେ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିସାରିଥିବି। ତ ଆଉ କିଛି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇଦେବେ। ଓକେ, ରହୁଛି, ବାଏ। ଆଉ ସମସ୍ତେ ଭଲସେ ପଢ଼ାପଢ଼ି କରନ୍ତୁ, ଆଉ 2025ରେ ଯେମିତି ସମସ୍ତଙ୍କ ଜବ୍ ଆଉ ମୋର ବି ଜବ୍ ହେଇଯାଉ, ସେଥିପାଇଁ ଟିକେ ୱିଶ୍ କରିଦିଅନ୍ତୁ। Thank you, Jay Jagannath.